ଆଜି ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ଯାଏ ଦିନର ତାପମାତ୍ରାରେ ଆଉ ବିଶେଷ ବୃଦ୍ଧି ପାଇବ ନାହିଁ। ତାତି ଭିତରେ ଆଣିବ ବର୍ଷା ଆଶ୍ୱସ୍ତି। ଗତ 24 ଘଣ୍ଟାରେ 36.6 ଡିଗ୍ରୀ ସହ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ 18 ସହରର ତାପମାତ୍ରା 35 ଡିଗ୍ରୀ ଏବଂ 5 ସହରର ତାପମାତ୍ରା 36 ଡିଗ୍ରୀ ରହିଥିଲା। ଦକ୍ଷିଣ ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ ଅଛି।
अभी जो सिग्निफिकेंट वेदर सिस्टम की बात करें तो उड़ीसा के ऊपर डायरेक्टली तो कोई सिग्निफिकेंट सिस्टम नहीं है, लेकिन साउथ छत्तीसगढ़ के ऊपर और नेबरहुड के ऊपर एक साइक्लोनिक सर्कुलेशन बनी है, जो समुद्र तल से 0.9 किलोमीटर हाइट पर बनी हुई है। उसकी वजह से आज उड़ीसा के ऊपर बादल बने रहेंगे। अगर बात रेनफॉल फोरकास्ट की तो आज जो 24 तारीख को हमारा कोस्टल उड़ीसा और साथ में सटे जैसे मयूरभंज, केवंझर, अनुगुल, ढेंकानाल, बौद्ध, कंधमाल, ये सब जगहों पे, नयागढ़, ये सब जगहों पे हल्की से मध्यम वर्षा होने की संभावना है एक दो स्थानों पर। इसके बाद डे 2 यानी 24 तारीख को भी हमारा जो कोस्टल उड़ीसा पूरा और उसके साथ साथ मयूरभंज, सॉरी, नॉर्थ कोस्टल उड़ीसा और साथ में सुंदरगढ़, देवगढ़, केवंझर, मयूरभंज, अनुगुल, ढेंकानाल, बौद्ध, कंधमाल, इन सब जगह पे कुछ कुछ स्थानों पर हल्की से मध्यम वर्षा होने की संभावना है।
ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, ଆପଣଙ୍କଠୁ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ବର୍ଷା ନେଇ?
ବିଲକୁଲ ଭାବରେ ଦେଖନ୍ତୁ ବନିତା, ଗୋଟିଏ କଥା ହଉଛି, ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ତାପମାତ୍ରାର ହ୍ରାସ ହବ, ଆଉ ଯୋଉଭଳି ଭାବରେ ତାପମାତ୍ରା ଗୋଟିଏ ଦିନ ପୂର୍ବରୁ ଆପଣ ଦେଖିବେ ଯେ ରାଜଧାନୀ ସମେତ ଅଧିକାଂଶ ସ୍ଥାନରେ 36 ଡିଗ୍ରୀ ବା 35 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥିଲା। କିନ୍ତୁ ଆପଣ ଦେଖିବେ ଯେ ଗତକାଲିଠୁ ଏ ତାପମାତ୍ରାର ପରିବର୍ତ୍ତନ ଆସିଛି ଏବଂ ଗତକାଲି ଆପଣ ଦେଖିବେ ଯେ କେବଳ ଗୋଟିଏ ସ୍ଥାନ ଅର୍ଥାତ୍ ପାରଳାଖେମୁଣ୍ଡି କେବଳ ଛାଡ଼ିଲେ ଆପଣ ଦେଖିବେ ଅଧିକାଂଶ ସ୍ଥାନର ତାପମାତ୍ରା 32 ଡିଗ୍ରୀ ବା 33 ଡିଗ୍ରୀ ମଧ୍ୟରେ ହିଁ ରହିଛି। ଅର୍ଥାତ୍ ଆମେ କହିପାରିବା ଯେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି ଏବଂ କୋହଲା ପାଗ, ମେଘୁଆ ପାଗ। ଆଜି ରାଜଧାନୀରେ ମଧ୍ୟ ଆପଣ ଦେଖିବେ ଯେ ମେଘୁଆ ପାଗ, ମେଘାଚ୍ଛନ୍ନ ଆକାଶ ଦେଖାଦେଇଛି। ତା ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ହାଲୁକା ବର୍ଷା ମଧ୍ୟ ସକାଳ ସମୟରେ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ଆଜି ଦିନରେ ମଧ୍ୟ କିଛି ସ୍ଥାନରେ ହାଲୁକା ବର୍ଷା ହେବ, ମେଘୁଆ ପାଗ ମଧ୍ୟ ରହିବ, ଯାହାଫଳରେ ଗ୍ରୀଷ୍ମର ପ୍ରଭାବ ଆମେ କହିପାରିବା ରହିବ ନାହିଁ ଆଉ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିବ। ଦେଖନ୍ତୁ, ବର୍ଷାକୁ ନେଇକି ଯଦି ଆମେ ଦେଖିବା ଯେ ଆଜି, ଆସନ୍ତାକାଲି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ରାଜଧାନୀ ସମେତ ଟ୍ୱିନ୍ ସିଟିରେ ବର୍ଷା ରହିଛି, ହାଲକା ସ୍ଥାନରେ, କିଛି ସ୍ଥାନରେ ହାଲକା ଧରଣର ବର୍ଷା ରହିବ। କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ମେଘାଚ୍ଛନ୍ନ ଆକାଶ ରହିବ। ଅର୍ଥାତ୍ ଯଦି ବା ଖରା ହବ କିନ୍ତୁ ସେଭଳି ଗ୍ରୀଷ୍ମର ପ୍ରଭାବ ହବନି ଏବଂ ଯେଭଳି ସ୍ୱଚ୍ଛ ଆକାଶ ରହୁଥିଲା, ଯାହାଫଳରେ କି ଗ୍ରୀଷ୍ମ ଅଧିକ ପ୍ରଖର ଖରା ଲୋକଙ୍କୁ ଅନୁଭୂତ ହଉଥିଲା, ତାହା ହବ ନାହିଁ। ଏବଂ 7 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ କହିପାରିବା ଯେ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଇଏ ଆକାଶ ମେଘାଚ୍ଛନ୍ନ ରହିବ, ମେଘୁଆ ଆକାଶ ରହିବ ଏବଂ ଯଦି ବା ଖରା ହବ କିନ୍ତୁ ସେଭଳି ଭାବରେ ହେବ ନାହିଁ। ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆଜି ଏବଂ ଆସନ୍ତାକାଲି ମଧ୍ୟ ରାଜଧାନୀ ସମେତ କିଛି କିଛି ସ୍ଥାନରେ ମଧ୍ୟ ଝିପଝିପ ବର୍ଷା ହେଇପାରେ। ସେଭଳି ଯଦି ବର୍ଷାକୁ ନେଇକି ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ରାଜ୍ୟରେ ଦେଖିବା, ତାହେଲେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ କିଛି ଜିଲ୍ଲା ରହିଛି, ସେ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଯୋଉଭଳି ଜିଲ୍ଲା ଗୁଡ଼ିକ ଯଦି ଆମେ ଦେଖିବା, ବୌଦ୍ଧ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ହାଲୁକା ବର୍ଷା ହେବ, ମେଘୁଆ ଆକାଶ ରହିବ, କୋହଲା ପାଗ ମଧ୍ୟ ଦେଖିବାକୁ ଅନୁଭୂତ ହେବ। ଏଭଳି ଭାବରେ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଆଜି ମଧ୍ୟ ଆମେ ଦେଖିବା ଯଦି ସକାଳ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ମେଘୁଆ ଆକାଶ ଦେଖାଦେଇଛି ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେଇଥିବାର ମଧ୍ୟ ସୂଚନା ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଆଜି ଦିନ ତମାମ ମଧ୍ୟ ଏଭଳି ପାଗ ରହିବ ଏବଂ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ ହାଲକା ଧରଣର ବର୍ଷା ହେବ, କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ବିଲକୁଲ, ତାମାନେ 4ରୁ 5 ଦିନ ସମସ୍ତେ ଟିକେ ଆଶ୍ୱସ୍ତ ରହିବେ। କିଛି ଅଞ୍ଚଳକୁ ବର୍ଷା କଭର କରିବ, ବର୍ଷା ଆଶ୍ୱସ୍ତି ଆଣିବ, ତାତିରୁ ଗରମରୁ ଟିକେ ମୁକ୍ତି ମିଳିବ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ହୁଏତ ପାଗରେ ପରିବର୍ତ୍ତନ ହୋଇପାରେ, ଯାହା ପାଣିପାଗ ବିଭାଗ ଅନୁମାନ କରୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।